ସଞ୍ଜୀବ ପଟ୍ଟନାୟକ ଗୋଟେ ହୋଟେଲ ମ୍ୟାନେଜମେଣ୍ଟ କରିକି ଆସିକି ଏଇଠି ମ୍ୟାନେଜର ହେଇଥିଲେ। ସେ ଗୋଟେ କ୍ରିମିନାଲ ନୁହେଁ ଯେ ଅଣ୍ଡରଗ୍ରାଉଣ୍ଡ ହେଇକି ଏତେ ଦିନ ରହିପାରିବେ। ହୋଟେଲ ଭିତରେ ଯେ ଏତେ ଷ୍ଟାଫ୍ ଅଛନ୍ତି, ସମସ୍ତ କାହିଁକି ବାବୁର ରାଜ୍ୟସଭାକୁ ଯିବା ପାଇଁ ସେମାନେ ଆଡଭାଣ୍ଟେଜ ନେବା ପାଇଁ ଚାହୁଁଛନ୍ତି? ତାଙ୍କର ଯୋଉ ପୋଜିସନ ପାୱାରର କାହିଁ ସେଟାକୁ ମିସୟୁଜ କରିବା ପାଇଁ ଚାହୁଁଛନ୍ତି, ମୁଁ ବୁଝିପାରୁନି। ମୋତେ ତ ଏଇଟା ମିସୟୁଜ ବୋଲିକି ଲାଗୁଛି। ମ୍ୟାନେଜମେଣ୍ଟ ପୁରା ଭରପୁର ମିସୟୁଜ କରିବା ପାଇଁ ଚେଷ୍ଟା କରୁଛନ୍ତି ବାବୁଙ୍କର ଏମପି ହେବାର।
ହୋଟେଲ ମେଫେୟାର ସମ୍ମୁଖରେ କିଛି ମହିଳା ସେମାନେ ବେଶ କିଛି ସମୟ ଧରି ଖରାରେ ବସି ରହିଛନ୍ତି। ଆଉ ଯୋଉଠି ଗୋଟେ ବ୍ୟାନର ଲଗେଇଛନ୍ତି, ସେ ବ୍ୟାନରରେ ସିଧାସଳଖ ଭାବରେ ଲେଖିଛନ୍ତି, ଦିଲୀପ ରାୟ ପୀଡ଼ିତାଙ୍କୁ ନ୍ୟାୟ ଦିଅନ୍ତୁ। ଆମ ସହିତ ସେ ପୀଡ଼ିତା ଯୋଡ଼ି ହେଉଛନ୍ତି, ପୀଡ଼ିତାଙ୍କ ସହିତ ଆଲୋଚନା କରିବା। ବା କ'ଣ କହିବେ, ଆପଣଙ୍କ ସହିତ କ'ଣ ହେଇଛି, ଆପଣ ନ୍ୟାୟ ପାଇଁ ବସିଛନ୍ତି?
ମୋତେ ଜଷ୍ଟ ଜଷ୍ଟିସ୍ ଦରକାର। ମୁଁ ବାବୁଙ୍କୁ ଗୋଟେ ହିଁ ମିଡ଼ିଆ ମାଧ୍ୟମରେ କହିବା ପାଇଁ ଚାହୁଁଛି, ମୋତେ ବ୍ଲକେଜ୍ କରାହେଉଛି ବାବୁ ସାଙ୍ଗରେ ଭେଟିବା ପାଇଁ, ତାଙ୍କ ସାଙ୍ଗରେ ଦେଖା କରିବା ପାଇଁ। ମୋତେ ଜଷ୍ଟିସ୍ ଦରକାର, ମୋତେ ନ୍ୟାୟ ଦରକାର। ଯାହା ବି ତାଙ୍କ ହୋଟେଲ ଭିତରେ ଇସ୍ୟୁଟା ଥିଲା, ମୁଁ ହୋଟେଲ ଭିତରେ ରଖିବା ପାଇଁ ଚାହିଁଥିଲି, but I have been forcefully come outside. ମୋତେ ବାହାରକୁ ଆଣି ଏଇ ଜିନିଷଟା ଆଣିବାକୁ ମଜବୁର କରାହେଲା।
ବାବୁ କ'ଣ କରିଥିଲେ?
ବାବୁ କିଛି କରିନାହାନ୍ତି। ବାବୁ କ'ଣ ପାଇଁ କରିବେ? ମୋତେ ସଞ୍ଜୀବ, ୟେସ୍, ସଞ୍ଜୀବ ପଟ୍ଟନାୟକ ଯେ ଲୋକଟା, ତାଙ୍କୁ ଟର୍ମିନେସନ ମୋର ଦରକାର। ସେଭଳିଆ ଲୋକ କୌଣସି ସଂସ୍ଥାରେ ରହିବା କଥା ନୁହେଁ, ଯୋଉ ଜାଗାରେ ଝିଅମାନଙ୍କ ସାଙ୍ଗରେ ଏତେ misbehave, work harassment, sexual harassment କରୁଛନ୍ତି। ମୁଁ ସଞ୍ଜୀବ ପଟ୍ଟନାୟକର ଆରେଷ୍ଟ ଆଣ୍ଡ ଟର୍ମିନେସନର ରିକ୍ୱେଷ୍ଟ କରିବି ବାବୁଙ୍କ ଦ୍ୱାରା। ବାବୁ ଏମପି ହେଇଛନ୍ତି, କିନ୍ତୁ ବାବୁ ଏମପି ହେଇକି, ଓଡ଼ିଶାର ପବ୍ଲିକ ରିପ୍ରେଜେଣ୍ଟେଟିଭ ହେଇକି ମୋତେ ଯଦି ନ୍ୟାୟ ଦେଇପାରିବେନି ତାଙ୍କ ସଂସ୍ଥାରେ, ମୁଁ ଆଉ କ'ଣ କହିପାରିବି? ସଞ୍ଜୀବ ପଟ୍ଟନାୟକ ଏଇ ହୋଟେଲର ଏଭିପି ପୋଷ୍ଟରେ ଅଛନ୍ତି, ସିନିୟର ମ୍ୟାନେଜମେଣ୍ଟରେ ଅଛନ୍ତି, ଆଉ ସେ ଯାହା ଚାହୁଁଛନ୍ତି ବାଇ, ହଁ, ତାଙ୍କର ଇଚ୍ଛାରେ ସେ ହୋଟେଲଟାକୁ ଚଲାଉଛନ୍ତି। ମୁଁ 7 ଇୟର୍ସରୁ ଏଇଠି ଅଛି, 7 ବର୍ଷରୁ ଏମ୍ପ୍ଲୟି ଜଏନିଂ କରିଥିଲି ଏକ୍ଜିକ୍ୟୁଟିଭ, 7 ବର୍ଷ ପର୍ଯ୍ୟନ୍ତ ମୁଁ ଏକ୍ଜିକ୍ୟୁଟିଭରେ ହିଁ ଅଛି। ମୁଁ ଯେହେତୁ କମ୍ପ୍ରମାଇଜ କରିନି ସଞ୍ଜୀବ ପଟ୍ଟନାୟକ ସାଙ୍ଗରେ, ସେଥିପାଇଁ ମୁଁ ଗୋଟେ ବି ପ୍ରମୋସନ ହେଇନି। ଯଦି ବି ମୁଁ ତାଙ୍କ ହୋଟେଲ ପାଇଁ ବହୁତ ସାରା ଭଲ କାମ ବି କରିଛି, ଥ୍ରୁ ମେଲ୍ ଦ୍ୱାରା ବି ତାଙ୍କୁ ଜଣା ଅଛି ଆଉ ସେମାନେ ଜାଣିଛନ୍ତି ବି ମୁଁ କ'ଣ କରିଛି କ'ଣ ନାହିଁ ତାଙ୍କ ହୋଟେଲ ପାଇଁ, କିନ୍ତୁ ମୋତେ ପ୍ରମୋସନ ଦିଆ ହେଲାନି ଏଥିପାଇଁ, ଓନ୍ଲି because ମୁଁ କମ୍ପ୍ରମାଇଜ କରିନି ସଞ୍ଜୀବ ପଟ୍ଟନାୟକଙ୍କ ସାଙ୍ଗରେ। ଟର୍ମିନେଟ୍ ତ କରିଛନ୍ତି, ସେଟା ବି କେଥିପାଇଁ, କ'ଣ ପାଇଁ ଟର୍ମିନେଟ୍ କରିଛନ୍ତି? ଓନ୍ଲି because ମୁଁ ତାଙ୍କ ନାଁରେ ହିଁ ମେଲ୍ ଦ୍ୱାରା କମ୍ପ୍ଲେନ୍ କରିଥିଲି। ସେଥିପାଇଁ ସଞ୍ଜୀବ ପଟ୍ଟନାୟକ ମୋ ଉପରେ ମିଛ ଆଲିଗେସନ୍ସ ପ୍ଲଟିଂ କରିକି, ଫ୍ୟାବ୍ରିକେଟେଡ୍ ଆଲିଗେସନ୍ସ ଲଗେଇକି ମୋତେ ଏଇ ଜିନିଷଟା କରିଛନ୍ତି। ହଁ, ପୁଲିସକୁ ଏଫଆଇଆର କରିଛି ମୈତ୍ରୀ ବିହାର ଥାନା। ଇନଭେଷ୍ଟିଗେସନ କରୁଛନ୍ତି, ତାଙ୍କୁ ଖୋଜୁଛନ୍ତି, ତାଙ୍କୁ ଆରେଷ୍ଟ କରିବେ ବୋଲିକି କହୁଛନ୍ତି, ଆଶା ତ ଦେଇଛନ୍ତି। ମୋ ସାଙ୍ଗରେ ଡିସିପି ସାର୍ ବି ଆସିକି ହସ୍ପିଟାଲରେ ବି ଦେଖା କରିଛନ୍ତି। ଇଭେନ୍ କ'ଣ ଆମର ସୋନାଲି ମ୍ୟାମ୍ ବି ଦେଖା କରିଛନ୍ତି ମୋ ସାଙ୍ଗରେ ଆସିକି, ଆଶା ଦେଇଛନ୍ତି। ମୁଁ ଆକ୍ଚୁଆଲି ସୁଇସାଇଡ୍ ଆଟେମ୍ପ୍ଟ କରିଦେଇଥିଲି। ମୁଁ ଭାବିଥିଲି ଆଟଲିଷ୍ଟ ବଞ୍ଚିକି ତ ମୋତେ ଜଷ୍ଟିସ୍ ମିଳୁନି, କାହିଁକି ମୁଁ ମରିଗଲା ପରେ ମୋତେ ଜଷ୍ଟିସ୍ ମିଳିବେ। ଯଦି ହୋଟେଲ ସାମ୍ନାରେ ମରିଯିବି, ସେଇ ଟାଇମ୍ରେ ବାବୁ ଜାଣିପାରିବେ, ବାବୁ ଆଟଲିଷ୍ଟ ଆସିବେ, ଇନଭେଷ୍ଟିଗେଟ୍ କରିବେ, କରିକି ପଚରା ପଚରି କରିବେ। ମୁଁ କିଛି ଆକ୍ସିଡେନ୍ସ ପାଇଁ ମୋତେ ଖାଲି ଏବେ ପର୍ଯ୍ୟନ୍ତ ହିଁ ଗୋଟିଏ କଥା କରୁଛନ୍ତି, ଆମେ ଆପଣଙ୍କ ସାଇଡ଼୍ରେ ଅଛୁ, ଆମେ ଆପଣଙ୍କୁ ହେଲ୍ପ କରିବା ପାଇଁ ଅଛୁ, ଆମେ ଆକ୍ୟୁଜ୍କୁ ଆରେଷ୍ଟ କରିବୁ, ବଟ୍ ଏବେ ପର୍ଯ୍ୟନ୍ତ ଆରେଷ୍ଟ କରିପାରୁନାହାନ୍ତି। ଆଉ ମୁଁ ଯେତିକି ଜାଣିଛି, ସଞ୍ଜୀବ ପଟ୍ଟନାୟକ ଗୋଟେ ହୋଟେଲ ମ୍ୟାନେଜମେଣ୍ଟ କରିକି ଆସିକି ଏଇଠି ମ୍ୟାନେଜର ହେଇଥିଲେ। ସେ ଗୋଟେ କ୍ରିମିନାଲ ନୁହେଁ ଯେ ଅଣ୍ଡରଗ୍ରାଉଣ୍ଡ ହେଇକି ଏତେ ଦିନ ରହିପାରିବେ। ତା ମୁଣ୍ଡକୁ ଏତେ କ୍ରିମିନାଲ ଇଏ କେମିତି ଆସିଛି ଯେ ଦୁଇଟା ମୋବାଇଲ ସୁଇଚ୍ ଅଫ୍, ସେ ରହିଛି ଲୁଚି ଲୁଚିକି, କୋଉଠି ରହୁଛି ଯେ ପୁଲିସକୁ ବି ପତା ମିଳିବନି। ମୁଁ 14 ମାର୍ଚ୍ଚ କରିଥିଲି, ଆଉ ତାଙ୍କ ନାଁରେ ମୁଁ କମ୍ପ୍ଲେନ୍ ମ୍ୟାନେଜମେଣ୍ଟକୁ ଦେଇଥିଲି, 22 ତାରିଖରେ ମ୍ୟାଡ଼ାମକୁ ଦେଇଥିଲି, ଯେ ଆମର ଏମଡି ମ୍ୟାଡ଼ାମ ଅଛନ୍ତି। ଏମଡି ମ୍ୟାଡ଼ାମ ବି ସେଇ ଜିନିଷଟା ଫରୱାର୍ଡ଼ କରିଛନ୍ତି ସିଏଚ୍ଆର୍କୁ। ତାପରେ ମୁଁ ସିଏଚ୍ଆର୍କୁ ବି 25 ତାରିଖରେ ମେଲ୍ କରିଥିଲି, ଆଣ୍ଡ ଶୁଭମୟ ବାନାର୍ଜୀ ଯିଏ ଅଛନ୍ତି ଆମର ରିସୋର୍ଟ ମ୍ୟାନେଜର, ତାଙ୍କୁ ବି ମୁଁ ମେଲ୍ କରିଛି 24 ତାରିଖର। ମୋ ଲେଡ଼ିଜ୍ ମାନେ ବି କିଏ ନେଇନାହାନ୍ତି ସେମାନେ, I don't know ତାଙ୍କୁ କିଏ ଡକେଇଛନ୍ତି। ମୁଁ ତ ତାଙ୍କୁ ଡକେଇନି। ଏବେ ସୁରକ୍ଷା କାହାକୁ ଦଉଛନ୍ତି ସେଟା ବି ମୁଁ କହିପାରିବିନି, ବଟ୍ ଆମ ସାଙ୍ଗରେ କୌଣସି ଓଡ଼ିଶା ପୋଲିସ ଆମକୁ କୌଣସି ମିସବିହେଭ୍ କରିନାହାନ୍ତି। ବହୁତ ଟାଇମ୍ ହେଇଛନ୍ତି, ସେମାନେ ବି ଖରାରେ ଠିଆ ହେଇକି ମୋ ସାଙ୍ଗରେ ଅଛନ୍ତି। ସୋ ମୁଁ ଭାବୁନି ଯେ ଓଡ଼ିଶା ପୋଲିସ ମୋତେ କିଛି ହ୍ୟାମ୍ପର କରିଛନ୍ତି, ବଟ୍ ଫିର୍ ବି ମୁଁ ତାଙ୍କ ଉପରେ ବିଶ୍ୱାସ ଅଛି ଯେ ମୋତେ ସଞ୍ଜୀବ ପଟ୍ଟନାୟକ ଆରେଷ୍ଟ କରିପାରିବେ ବୋଲିକି।
ଆଗକୁ ମୁଁ କହିପାରିବିନି, କିନ୍ତୁ ମୁଁ ଏତିକି ଜାଣିଛି ଆଜ୍ଞା, ମୁଁ ଆଗକୁ ଏତିକି ଜାଣିଛି ଯେ ଦିଲୀପ ରାୟ ସାର୍, ଆମ ଯୋଉ ବାବୁ ଅଛନ୍ତି, ଜଣେ ଏମପି ହେଇଛନ୍ତି, ରାଜ୍ୟସଭା ମେମ୍ବର ହେଇଛନ୍ତି, ତାର ହୋଟେଲର ସମସ୍ତ ହେଇନାହାନ୍ତି। ହୋଟେଲ ଭିତରେ ଯେ ଏତେ ଷ୍ଟାଫ୍ ଅଛନ୍ତି, ସମସ୍ତ କାହିଁକି ବାବୁର ରାଜ୍ୟସଭାକୁ ଯିବା ପାଇଁ ସେମାନେ ଆଡଭାଣ୍ଟେଜ ନେବା ପାଇଁ ଚାହୁଁଛନ୍ତି? ତାଙ୍କର ଯୋଉ ପୋଜିସନ ପାୱାରର କାହିଁ ସେଟାକୁ ମିସୟୁଜ କରିବା ପାଇଁ ଚାହୁଁଛନ୍ତି, ମୁଁ ବୁଝିପାରୁନି। ମୋତେ ତ ଏଇଟା ମିସୟୁଜ ବୋଲିକି ଲାଗୁଛି। ମ୍ୟାନେଜମେଣ୍ଟ ପୁରା ଭରପୁର ମିସୟୁଜ କରିବା ପାଇଁ ଚେଷ୍ଟା କରୁଛନ୍ତି ବାବୁଙ୍କର ଏମପି ହେବାର। ଦେଖନ୍ତୁ ଆପଣ ସେଠି, ଆପଣଙ୍କ କ୍ୟାମେରା ବୁଲେଇକି ଆପଣ ଦେଖନ୍ତୁ ମୁଁ କ'ଣ ଲେଖିଛି, କ'ଣ ଲେଖିଛି। ବାସ୍, ଆପଣଙ୍କୁ କ'ଣ ଲାଗୁଛି ମୁଁ ଏଠି ଭାଇଲେନ୍ସ କରିବା ପାଇଁ ଆସିଛି? କ'ଣ ଲାଗୁଛି କହୁନାହାନ୍ତି ଭାଇ, ମୁଁ ଏଠି ଭାଇଲେନ୍ସ କରିବା ପାଇଁ ଆସିଛି? ଅବଭିୟସଲି ନା। ଯେ କମ୍ପ୍ଲେନ୍ କରିବେ ତାର କମ୍ପ୍ଲେନଟାକୁ ଆପଣମାନେ ନ ଦେଖିକି ଆଉ ଆପଣମାନେ ବାୟସ୍ କରିକି, ନିଜେ ପ୍ଲଟିଂ କରିକି, ଫ୍ୟାବ୍ରିକେଟ୍ ଏଲିଗେସନ୍ସ କରିକି ଟର୍ମିନେଟ୍ କରିବାଟା କୋଉଠିକାର ରୁଲ୍? କୋଉଠିକାର ରୁଲ୍ ଏଇଟା? ମେଫେୟାରଟା ତ ଏତେ ଭଲ ପ୍ରପର୍ଟିଟା, ସମସ୍ତଙ୍କ କାମ ଦରକାର, ସମସ୍ତଙ୍କର ଝିଅ, ସମସ୍ତଙ୍କର ପୁଅ, ସମସ୍ତଙ୍କର ଲୋକମାନେ ଆସୁଛନ୍ତି। କାହିଁକି ସେମାନେ ଏତେ ନୁଙ୍ଗୁରା କରୁଛନ୍ତି ଭିତର ମେଫେୟାରଟାକୁ? ଏଚଆର୍ ମେନ୍ ଲୋକ ଯିଏ ସିଷ୍ଟମକୁ ଠିକ କରିପାରିବେ, କିନ୍ତୁ ଏଇ ହୋଟେଲରେ ଏଚଆର୍ ହିଁ ମେନ୍ କ୍ରିମିନାଲ୍ସ ମାଇଣ୍ଡେଡ। କ'ଣ ଇନଭେଷ୍ଟିଗେସନ କରିଛନ୍ତି? ମୋର ଯୋଉ ମେଲଟା ଦେଇଥିଲେ ମୁଁ, ତା ଉପରେ ଡିପେଣ୍ଡେଡ ହେଇକି ସେମାନେ ୱାର୍ଣ୍ଣିଂ ଲେଟର ଇସ୍ୟୁ କଲେ କି ସଞ୍ଜୀବ ପଟ୍ଟନାୟକ? ସଞ୍ଜୀବ ପଟ୍ଟନାୟକକୁ ସସ୍ପେଣ୍ଡ କଲେ କି? ୱିଟନେସ୍ ବି ଅଛନ୍ତି, ଭିତର ଷ୍ଟାଫ ବି କହିବେ ଯେ ସଞ୍ଜୀବ ପଟ୍ଟନାୟକ କେମିତିଆ ଲୋକ। ତାପରେ ବି ତ ଏଚଆର୍ କିଛି ଆକ୍ସନ ନେଇନାହାନ୍ତି। ଏଚଆର୍ ଓଲଟା ମତେ ଯିଏ ଅଛନ୍ତି ୟୁନିଟ୍ ଏଚଆର୍, ସେ ମତେ କହୁଛନ୍ତି, ମ୍ୟାଡ଼ାମ କ'ଣ କରିବା, ଏମିତି ହିଁ ଆମକୁ ଚାଲିବାକୁ ପଡ଼ିବ, ମାନେ ଆମକୁ ଏମିତି ହିଁ କମ୍ପ୍ରମାଇଜ କରିକି ଚାଲିବାକୁ ପଡ଼ିବ। I just wanted to say I don't want to clean my dirty linens in public. That's it. ତ ସବୁ କଥା ମିଡ଼ିଆ ଆଗକୁ ବି କହିପାରିବିନି। ଏଫଆଇଆର୍ କପି ଆପଣମାନେ ଇଏକୁ ନେଇଯିବେ, ମୈତ୍ରୀ ବିହାର ଥାନାରୁ ନେଇକି ଆପଣମାନେ ଦେଖେଇ ପାରିବେ। ଆଣ୍ଡ ଯାହା ବି କୋର୍ଟରେ ବି ଅଛି, ସେଟା ଆମର ଆଡଭୋକେଟ୍ସ, ମୋର ଯିଏ ଆଡଭୋକେଟ୍ ଅଛନ୍ତି, ସେମାନେ ଆପଣଙ୍କୁ ଦେଇଦେବେ। ଆଶା କରୁଛି ସାର୍ ତ ବୋଧେ ନାହାନ୍ତି, ମୁଁ ଜାଣିନି, ସାର୍ ବୋଧେ ନାହାନ୍ତି। ଏତିକି ମୁଁ ଜାଣିଛି ସାର୍ ନାହାନ୍ତି, ଓଥ୍ ପାଇ ଯାଇଛନ୍ତି। କିନ୍ତୁ ଓଥ୍ ପୂର୍ବରୁ ଥ୍ରୁ ଫୋନ୍ରେ ବି ସାର୍ ଆଟଲିଷ୍ଟ ମୋତେ ମେସେଜ ଗୋଟେ ଦେଇ ଦେଇଥାନ୍ତେ ଯେ ସାର୍ ମୁଁ ତମକୁ ଜଷ୍ଟିସ୍ ଦେବି ବୋଲିକି, ମୋ ମନଟା ଟିକେ ଖୁସି ହେଇଥାନ୍ତା। ମୁଁ ସାର୍ଙ୍କୁ ଏତିକି ହିଁ କହୁଛି, I need justice sir, ମୋତେ ନ୍ୟାୟ ଦିଅନ୍ତୁ।
ଆପଣ ଶୁଣୁଥିଲେ ଜଣେ ପୀଡ଼ିତା ମାଙ୍କ ପ୍ରତିକ୍ରିୟା ଯେ ଦୀର୍ଘ 7 ବର୍ଷ ଧରି ଏ ମେଫେୟାର ହୋଟେଲରେ କାମ କରୁଥିଲେ ଏବଂ ତାଙ୍କୁ ଯେ ସେ ଏଚଆରଙ୍କୁ ଯୋଉ ତାଙ୍କର ଅଭିଯୋଗ ଅଛି, ସେ ଅଭିଯୋଗ ଦେଇଥିଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁରେ। ସମ୍ପୃକ୍ତ ବ୍ୟକ୍ତି ତାଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ତାଙ୍କୁ ହାରାସମେଣ୍ଟ କରିଛନ୍ତି, ଯୋଉଥିପାଇଁ ସେ ମୈତ୍ରୀ ବିହାର ଥାନାରେ ପହଞ୍ଚିଛନ୍ତି। ମୈତ୍ରୀ ବିହାର ଥାନାରେ ପୋଲିସ ଇନକ୍ୱାରି କରିବା ସହିତ ଡିସିପି ମଧ୍ୟ ଏ ଘଟଣାରେ ହସ୍ତକ୍ଷେପ କରିଛନ୍ତି ବୋଲି ଯାହା ସେ ପ୍ରକାଶ କରୁଛନ୍ତି ଗଣମାଧ୍ୟମ ସାମ୍ନାରେ। କିନ୍ତୁ ବଡ଼ କଥା ହେଉଛି ତାଙ୍କୁ ଏପର୍ଯ୍ୟନ୍ତ ଜଷ୍ଟିସ୍ ମିଳିପାରିନି, ଯୋଉଥିପାଇଁ ସେମାନେ ଏଠି ମେଫେୟାର ହୋଟେଲ ସମ୍ମୁଖରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ମହିଳା ଏଠି ସେମାନେ ବସିଛନ୍ତି, ନ୍ୟାୟ ଭିକ୍ଷା କରୁଛନ୍ତି। ସମସ୍ତଙ୍କର ଗୋଟିଏ ଅପିଲ ରହିଛି, ଝିଅଟିକୁ ନ୍ୟାୟ ମିଳୁ। ତେଣୁ ଦେଖିବା କି ଯେଉଁଭଳି ଭାବରେ ଯେଉଁମାନେ ମହିଳାମାନେ ବସିଛନ୍ତି, ନ୍ୟାୟ ପାଇଁ ଭିକ୍ଷା କରୁଛନ୍ତି, ଯେ ପ୍ରଶାସନ ପୋଲିସ ଏ ଦିଗରେ କ'ଣ କାର୍ଯ୍ୟକ୍ରମ କରୁଛି। ଆଉ ବଡ଼ କଥା ହେଉଛି ସେମାନେ ଯେଉଁ କହିଛନ୍ତି ଦିଲୀପ ରାୟ ସାର୍ ଆମକୁ ନ୍ୟାୟ ଦିଅନ୍ତୁ, ତ ନିଶ୍ଚିତ ରୂପରେ ଆଶା କରୁ ଦିଲୀପ ରାୟ ମହୋଦୟ ଯେତେବେଳେ ରାଜ୍ୟସଭାକୁ ଯାଇଛନ୍ତି, ଓଥ୍ ଟେକିଂ ହେଉଛି, ତେଣୁ ଏହାରି ଭିତରେ ଯେତେବେଳେ ପୀଡ଼ିତ ପରିବାର ତାଙ୍କ ସମ୍ପର୍କୀୟମାନେ ସେମାନେ ଯେତେବେଳେ ଏଠି ବସିଛନ୍ତି ଧାରଣାରେ, ତ ନିଶ୍ଚିତ ରୂପରେ ତାଙ୍କୁ ଜଷ୍ଟିସ୍ ମିଳୁ ଏବଂ ଏ ବିବାଦର ଅନ୍ତ ଘଟୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ବିଷ୍ଣୁ ବିଶ୍ୱଶ୍ରୀ, ସୂଚନା ଟିଭି।